ଗଣିଆ ବ୍ଲକ ଅନ୍ତର୍ଗତ ମା କଳାପାଟଠାରେ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଗଣିଆ ଚୌବଙ୍ଗ ତୋଟାଠାରୁ ସମାଜସେବୀ ଶ୍ରୀହରି ନାୟକ ଓ ଶତାଧିକ ଜନସାଧାରଣ ବାଇକ୍ ରାଲି କରି ମା କଳାପାଟଙ୍କଠାରେ ପହଞ୍ଚିଥିଲେ। ଏହି ବନ୍ଧୁ ମିଳନରେ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି ଲୋକମାନଙ୍କ ସହ ମିଳିମିଶି ଚଳିବା, ଲୋକମାନଙ୍କର ଦୁଃଖ ସୁଖ ସାହାଯ୍ୟ ସହାନୁଭୂତି ରଖିବା ସହ ଗରିବ ଓ ନିରୀହ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସମାଜସେବୀ ଶ୍ରୀହରି ନାୟକ ପ୍ରକାଶ କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ମାଟିର ପୁଅ, ଦଶପଲ୍ଲା ନିର୍ବାଚନ ପୁଅ। ତେଣୁ ମୁଁ ଆଜି ଯେଉଁ ଆଶା କରିଥିଲି ଯେ ପବ୍ଲିକ୍ ମୋର ବନ୍ଧୁ ମିଳନ କରିଥିଲି, ଆମର 8ଟା ପଞ୍ଚାୟତର ମୋତେ ସବୁ ଭଲ ପାଉଛନ୍ତି ଆଉ ସମସ୍ତେ 8ଟା ପଞ୍ଚାୟତ ଆସିକି ପହଞ୍ଚିଛନ୍ତି। ସେଥିପାଇଁ ଗର୍ବ ଅନୁଭବ କରୁଛି ଆଉ ଖୁସି ବି ଅଛି। ଆମେ ଯେଉଁ କର୍ମ କରି ଚାଲିବା, ନବୀନ ପଟ୍ଟନାୟକ ଆମକୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। କର୍ମ ନ କଲେ ଫଳ ଆଶା କରିବା ତୁମର ଉଚିତ ନୁହଁ। ଆମେ କର୍ମ କରୁଛୁ, ଆଶା କରୁଛୁ ଯେ କର୍ମ ଆମ ଫଳ ନିଶ୍ଚିତ ଭାବେ ଭଗବାନ ଦେବେ। ଆଉ ତ ଦେଇଛି, ଚାଲିଛି, ଆଜି 5 ବର୍ଷ 15 ବର୍ଷ ହେଲା ଚାଲିଛି, କାମ ଦେଇ ଚାଲିଛି, ଆଗକୁ ବି ଶୁଭ ସମୟ ଚାଲିଛି। ଆଉ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଆଉ ତାଙ୍କ ଭଲ ପାଇବା ଅଛି ଆଉ ଭଲ ପାଇବା ବି ଚାଲିଥିବ।
ସାର୍,
ମୁଁ ଖାଲି ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ମୁଁ ଜଣେ ଗରିବ ଲୋକ ଆଉ ଗରିବ ସାଥିରେ ରହିଛି। ଆଶା କରୁଛି ଯେ ଆମର ଜନସାଧାରଣ ଚାହୁଁଛନ୍ତି ସମସ୍ତେ ଯେ ଟିକେଟ୍ କଥା ଛାଡ଼ନ୍ତୁ, ମୁଁ କର୍ମ କରି ଚାଲିଛି, ଫଳକୁ ନିଶ୍ଚୟ ଭାବେ ଆଶା କରିନି, କିନ୍ତୁ ଭଗବାନ ଫଳ ନିଶ୍ଚୟ ଭାବେ ଦେବେ ମୋତେ, ଏତିକି ବିଶ୍ୱାସ କରୁଛି।
ଯଦି ବିଜେଡି
ଯିଏ ବିଜେଡ଼ି ଟିକେଟ୍ ପାଇବା ନିଶ୍ଚୟ ସମର୍ଥନ କରିବି ମୁଁ। ଯେହେତୁ ବିଜେଡ଼ି ରକ୍ତରେ ମୋ ଜନ୍ମ ହେଇଛି ଆଉ ବିଜେଡ଼ିକି ଭଲ ପାଉଛି, ମାନେ ବିଜେଡ଼ି ପାଖରେ ହିଁ ରହିବି। ଆସିବ ସବୁଠୁ ଗଣିଆ ମୋର ଫାଷ୍ଟ ଆସିବ, ଏତିକି ବିଶ୍ୱାସ କରୁଛି ମୁଁ।